ବିଶ୍ୱବିଦ୍ୟାଳୟ କ୍ୟାମ୍ପସ 6 ନମ୍ବର ହଷ୍ଟେଲ 4A/125 ରୁମ୍ରେ ପ୍ରକୃତି ଅନ୍ୟ ଜଣେ ସହପାଠୀ ରହୁଥିଲେ। କଲେଜ ପରିସରରେ ଚାଲିଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ହଷ୍ଟେଲର ସମସ୍ତ ଛାତ୍ରଛାତ୍ରୀ ଯାଇଥିଲେ ହେଁ ପ୍ରକୃତି ଏକୁଟିଆ ରୁମ୍ରେ ହିଁ ଥିଲେ। ଛାତ୍ରୀମାନେ ଫେରିବା ବେଳକୁ ପ୍ରକୃତିଙ୍କ ମୃତଦେହ ପଙ୍ଖାରେ ଝୁଲୁଥିଲା। ଏ ଖବର ବିଜୁଳି ବେଗରେ କ୍ୟାମ୍ପସରେ ଖେଳିଯାଇଥିଲା। ନେପାଳୀ ଛାତ୍ରଛାତ୍ରୀମାନେ ହଷ୍ଟେଲ ରୁମ୍ରୁ ବାହାରି ଆସି ପାଟିତୁଣ୍ଡ କରିଥିଲେ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଅଧ୍ୟାପକ ଅଧ୍ୟାପିକାମାନେ ବୁଝାସୁଝା କରିଥିଲେ ସୁଦ୍ଧା ସେମାନଙ୍କ ରାଗ ଥମି ନଥିଲା। ଗଣ୍ଡଗୋଳ ବଢ଼ିବା ଆଶଙ୍କାରେ ପୋଲିସକୁ ଖବର ଦିଆଯାଇଥିଲା। 10 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 4ଟି ଥାନାର ଅଧିକାରୀମାନଙ୍କୁ ନେଇ ଏସିପି ସେଠାରେ ପହଞ୍ଚିଥିଲେ। ରାତି ପାହିଲା ପର୍ଯ୍ୟନ୍ତ ଗଣ୍ଡଗୋଳ ଥମିବାର ନାଁ ନେଇନଥିଲା। ତେଣୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସାଇନେ ଡାଏ ଘୋଷଣା କରିଥିଲେ। ହଷ୍ଟେଲ ଖାଲି କରିବାକୁ ନେପାଳ ଛାତ୍ରଛାତ୍ରୀମାନଙ୍କୁ ବାଧ୍ୟ କରାଯାଇଥିଲା। ଏହାକୁ ନେଇ ପୁଣି ଛାତ୍ର ଅଶାନ୍ତି ବଢ଼ିଥିଲା। ପ୍ରତିବାଦରେ ଏବିଭିପି ପକ୍ଷରୁ କଲେଜ ଫାଟକରେ ଧାରଣା ଦିଆଯାଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ପ୍ରକୃତି ଓ ଆଦ୍ୱିକ ଶ୍ରୀବାସ୍ତବ ପରସ୍ପରକୁ ଭଲ ପାଉଥିଲେ। 2 ବର୍ଷର ସମ୍ପର୍କ ହଠାତ୍ 14 ତାରିଖ ଭାଲେଣ୍ଟାଇନ୍ ଡେରେ ଭାଙ୍ଗି ଯାଇଥିଲା। ସେମାନଙ୍କ ଭିତରେ ବ୍ରେକଅପ୍ ହୋଇଯାଇଥିଲା। କିନ୍ତୁ ପାଖରେ ରଖିଥିବା କିଛି ଭିଡିଓ ଓ ଫଟୋକୁ ନେଇ ଶ୍ରୀବାସ୍ତବ ବ୍ଲାକମେଲ୍ କରିବା ଆରମ୍ଭ କରିଥିଲା। ତେଣୁ ପ୍ରକୃତି ମାନସିକ ଅବସାଦରେ ଥିଲେ। ମାମଲା କ୍ୟାମ୍ପସ ସ୍ଥିତ ସମସ୍ୟା ସମାଧାନ କେନ୍ଦ୍ରରେ ପହଞ୍ଚିଥିଲା ଏବଂ ସେଠାରେ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ହୋଇଥିଲା। ଶ୍ରୀବାସ୍ତବ ଆଉ ବ୍ଲାକମେଲ୍ କରିବ ନାହିଁ ବୋଲି ସମ୍ମତି ମଧ୍ୟ ଜଣାଇଥିଲା। କିନ୍ତୁ ପରେ ସେ ପୁଣି ପ୍ରକୃତିଙ୍କୁ ହଇରାଣ କରିଥିଲା। ଖବର ପାଇ ପ୍ରକୃତିଙ୍କ ଅଭିଭାବକ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଗିରଫ ଛାତ୍ର ଶ୍ରୀବାସ୍ତବ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଇନଫୋସିଟି ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ନେଇ ହଷ୍ଟେଲ ରୁମ୍ରୁ ପ୍ରକୃତିଙ୍କ ମୋବାଇଲ ଓ ଲ୍ୟାପଟପ୍ ଜବତ କରିଛି। ଗିରଫ ଛାତ୍ର ଶ୍ରୀବାସ୍ତବ ମୋବାଇଲ ଓ ଲ୍ୟାପଟପ୍ ମଧ୍ୟ ଜବତ କରାଯାଇଛି। ନେପାଳ ପ୍ରଧାନମନ୍ତ୍ରୀଙ୍କ କ୍ଷୋଭ। ଘଟଣାକୁ ନେଇ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି କ୍ଷୋଭ ପ୍ରକାଶ କରିଥିବା ତାଙ୍କ ଏକ୍ସ ପୋଷ୍ଟରୁ ଜଣାପଡ଼ିଛି। ଭାରତରେ ଅବସ୍ଥାପିତ ନେପାଳ ରାଷ୍ଟ୍ରଦୂତଙ୍କ ସହିତ ସେ ଯୋଗାଯୋଗ କରିଛନ୍ତି ଏବଂ ଘଟଣାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି। ନେପାଳ ଦୂତାବାସରୁ 2 ଜଣ ଅଧିକାରୀ ଘଟଣାର ଅନୁଧ୍ୟାନ ପାଇଁ ଓଡ଼ିଶା ଯିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
नहीं, वो तो चल रहा है अभी, उसके बाद ही मालूम होगा ना क्या कहना है।
तो आपको कब पता चला सर, ये क्या घटना?
वो जो घटना के दिन है उसी दिन मालूम हो गया।
आप कब पहुंचे यहाँ पे सर?
हाँ, उसी रात निकल गए।
क्या क्या मैसेज आपको ये हुआ सर, मीन्स आपको कैसे क्या पता चला कि क्या क्या घटना क्या हुआ था?
नहीं, ऐसा है कि तुम जल्दी से आ जाओ, नहीं ऐसा है वैसा बोला कि वो डेथ हो गई है, ये इन्फॉर्मेशन नहीं दिया, बाद में दिया, उसी टाइम वही दिया।
यूनिवर्सिटी वाले बोले कि सर?
नहीं, यूनिवर्सिटी वाले बोले।
कितना बजे फोन किए थे सर?
वही 5, 5:30 के अराउंड में रहेगा, शाम को, कल परसों शाम को।
परसों शाम को। क्या बताएं किस लिए?
तो मैंने मुझे खुलकर बात बताओ कि क्या है, नहीं तो वो लोग बताए कि she is passed away, नहीं तुम जल्दी से आ जाओ, तो हम लोग उधर से तुरंत निकल गए।
सर, आप अभी क्या डिमांड करेंगे?
नहीं, डिमांड क्या है, डिमांड तो एक ही डिमांड है, जस्टिस, that's it.
Sir, आप और कौन कौन आए हैं यहाँ पे सर?
उसका चाचा लोग आए हैं।
तो आप बॉडी लेके जाएंगे नेपाल? कब तक बोले ये लोग?
मे बी टुमारो, कल तक।
सर, जो यूनिवर्सिटी के खिलाफ आपका कुछ कंप्लेन है, जो यूनिवर्सिटी ने जो जिस तरह से हैंडल किया है सारे एंटायर इशू को?
नहीं, कंप्लेन तो खास ऐसा कुछ भी नहीं है, बस इतना ही है कि इन फ्यूचर नहीं ऐसा घटना सुनने को ना मिले।
Namaskar. There was an unfortunate incident which took place late in the evening yesterday on the KIIT campus. Immediately after the incident, police investigated into the matter and apprehended the culprit. The KIIT administration has taken all out efforts to restore normalcy in the campus and hostels to resume the academic activities. An appeal is made to all our Nepali students who have or plan to leave the campus to return and resume their classes.
Bureau report, Samiksha news live, Bhubaneswar.